ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଜନ କଲ୍ୟାଣ ସାମାଜିକ ସଂଗଠନର ଶିଶୁ ଭବନରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ଆଜି କଟକର ସାମାଜିକ ସଂଗଠନ ଜନକଲ୍ୟାଣ ସାମାଜିକ ସଂଗଠନ ଦ୍ୱାରା କଟକର ଶିଶୁ ଭବନଠାରେ 400ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ସକାଳ ଜଳଖିଆ ବଣ୍ଟନ, ଉପମା ଓ ଡାଲମା ବଣ୍ଟନ କରାଯାଇଛି। ପ୍ରତ୍ୟେକ ମାସର ଶେଷ ରବିବାରରେ କଟକ ସହରର ପ୍ରାୟ ସମସ୍ତ ଦୋକାନ ବଜାର ଓ ଜଳଖିଆ ଦୋକାନ ବନ୍ଦ ରହେ ଏବଂ ଏଥିପାଇଁ ଶିଶୁ ଭବନରେ ଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ଖାଇବାକୁ ବହୁତ ହଇରାଣ ହରକତ ହୁଅନ୍ତି। ଏହାକୁ ଦୃଷ୍ଟିରେ ରଖି କଟକର ଜନକଲ୍ୟାଣ ସାମାଜିକ ସଂଗଠନ ଆଜି ଗରିବ ଅସହାୟ ରୋଗୀ ଓ ତାଙ୍କ ସମ୍ପର୍କୀୟମାନଙ୍କ ପାଇଁ ସକାଳ ଜଳଖିଆ ପ୍ରସ୍ତୁତ କରି ଯୋଗାଇ ଦେଇ ଆତ୍ମସନ୍ତୋଷ ଲାଭ କରିଥିଲେ। ଅନୁଷ୍ଠାନର ସମ୍ପାଦିକା ମଧୁସ୍ମିତା ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ଆଜିର ଏହି ସକାଳ ଜଳଖିଆ ବଣ୍ଟନ କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରକାଶ ରଞ୍ଜନ ଭୂୟାଁ, ମହମ୍ମଦ ସନାଉଲ୍ଲା, ଟୁଟୁ ପାତ୍ର, ଦେବାଶିଷ ଦାସ, ନମିତା ଦାସ, ଅନୁପମା ମଲ୍ଲିକ, ପ୍ରଭାସିନୀ ଦାସ, ଅର୍ପିତା ପଟ୍ଟନାୟକ, କ୍ରିଷ୍ଣା ସେଠୀ, ରଞ୍ଜନ ସ୍ୱାଇଁ, ଓମ୍ ସାଇ ସମ୍ରାଟ, ଚନ୍ଦ୍ରଶେଖର ଦଳେଇ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର ସାର୍, ପରିଚୟ ଦେବେ?
ମୋ ନାଁ ମହମ୍ମଦ ସନାଉଲ୍ଲା। ଆମର ସାମାଜିକ କଲ୍ୟାଣ ସାମାଜିକ ସଂଗଠନର ମୁଁ ଜଣେ ସଦସ୍ୟ।
କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ ସାର୍?
ଆମର ଆଜି କାର୍ଯ୍ୟକ୍ରମ ଏ ରହିଥିଲା କି ଆମର ଯେଉଁ ସାମାଜିକ କଲ୍ୟାଣ ସମାଜ ସେବା ସଂଗଠନ ଯେଉଁଟା ଅଛି, ଆଜି ଏ ପାଖାପାଖି ଜନକଲ୍ୟାଣ ସମାଜ ସଂଗଠନ ପାଖାପାଖି ଆଜି 7-8 ମାସ ହେଲା ଆମର ଏଇଟା ସଂଗଠନ ହେଇଛି। ଆଉ ଯେଉଁଦିନ ଆମ ନେତାଜୀଙ୍କ ଜନ୍ମ ଜୟନ୍ତୀ, ସେଦିନ ଆମେ ସମସ୍ତେ ମିଶିକି, ପ୍ରକାଶ ଭୂଇଁଆ, ଆମର ମଧୁସ୍ମିତା ପଟ୍ଟନାୟକ ମ୍ୟାଡ଼ାମ୍ ଆଉ ସମସ୍ତେ ଆମ କାର୍ଯ୍ୟକର୍ତ୍ତା ମିଶି ଆମେ ସଂଗଠନଟା କରିଥିଲୁ। ଆଉ ଆମର ଗୋଟିଏ ଲକ୍ଷ୍ୟ ରହିଛି କି କଟକରେ ଯେତେ ଗରିବ ଆଉ ଯେତେ ଦୁଃଖିଆରୀ ଲୋକ ଅଛନ୍ତି, ତାଙ୍କ ଉପରେ ପହଞ୍ଚି ତାଙ୍କୁ କିନ୍ତୁ ଗୋଟେ ଦାନା ଆମେ ତାକୁ ପହଞ୍ଚେଇ ପାରିବା। ସେଇଠୁ ଆମେ ସମସ୍ତେ ପ୍ରତ୍ୟେକ ମାସ ଲାଷ୍ଟ ରବିବାର ଦିନ ଆମେ ସମସ୍ତେ ବିଭିନ୍ନ ମେଡ଼ିକାଲରେ, ଏ ଆମର ଇଏ ମେଡ଼ିକାଲ ହଉ, ଶିଶୁଭବନ ହଉ କି ବଡ଼ ମେଡ଼ିକାଲ ହଉ କି ଅନ୍ୟ ସିଟି ହସ୍ପିଟାଲ ହଉ, ଆମେ ବିଭିନ୍ନ ସମସ୍ତଙ୍କୁ ନେଇକି ପାଖାପାଖି 300ରୁ 400 ଲୋକ ଗରିବ ପରିବାରକୁ, ଯେଉଁମାନେ ଦୁଃଖୀ ଅଛନ୍ତି, ଏଠି ସେବା କରିବା ଆସୁଛନ୍ତି, ଯେଉଁମାନେ ଆମର ଏଠି ମେଡ଼ିକାଲରେ, ଶିଶୁ ଭବନରେ ଯେଉଁମାନେ ପିଲାମାନେ ରୋଗୀ ଅଛନ୍ତି, ତାଙ୍କର ଆଟେଣ୍ଡାଣ୍ଟକୁ ଆମେ ଖାଇବାକୁ ଦେଉଛୁ। ଆମର ଏକ ମୁଖ୍ୟ ଆମର ଗୋଟିଏ ରହୁଛି ଆମର ସମସ୍ତଙ୍କର, ସମସ୍ତ କାର୍ଯ୍ୟକର୍ତ୍ତାଙ୍କର କି କେମିତି ଲୋକଙ୍କ ପାଖରେ ଆମର ରନ୍ଧା ଖାଦ୍ୟ ପହଞ୍ଚିବ। ତେଣୁ ଆମେ ପାଖାପାଖି 300 400 ଲୋକଙ୍କୁ ଆମେ ରନ୍ଧା ଖାଦ୍ୟ ଆଜି ଆମେ ବଣ୍ଟନ କରିଛୁ।
ଧନ୍ୟବାଦ ସାର୍, ପରିଚୟଟା?
ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ପାତ୍ର, ଜନକଲ୍ୟାଣ ସଂଗଠନ ମୁଁ ସହ ସମ୍ପାଦକ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ଆମ ସଂସ୍ଥା ତ ପ୍ରାୟ 7-8 ମାସ ହେଲା ହେଇଛି। ଆମେ ଏମିତି ପ୍ରାୟ ମାସର ଶେଷ ରବିବାର ଦିନ ବହୁତ ମେଡ଼ିକାଲ ଆରମ୍ଭ କରି ସବୁ ଜାଗାରେ ଏମିତି ଖାଦ୍ୟ ବଣ୍ଟନ କରୁଛୁ। ଯେଉଁ ଜାଗାରେ ଏଇଟା କ'ଣ ଶିଶୁ ଭବନ ନିଃଶୁଳ୍କ ସେବା ପାଇବା ପାଇଁ ବହୁତ ଜିଲ୍ଲାରୁ ଆସୁଛନ୍ତି, ସେମାନଙ୍କ ଆଟେଣ୍ଡାନ୍ସ ମାନେ ଖାଇବା ପାଇଁ ଆଜି ବହୁତ ମାର୍କେଟ ବି ବନ୍ଦ ଅଛି, ଖାଇବା ପାଇଁ ପ୍ରୋବ୍ଲେମ୍ ହେଉଥିବାରୁ ଆମେ ସେମାନଙ୍କୁ ଆଜି ଶୁଖିଲା ଖାଦ୍ୟ କିଛି ରନ୍ଧନ କରିକି ବଣ୍ଟନ କରୁଛୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମଧୁସ୍ମିତା ପଟ୍ଟନାୟକ, ଜନକଲ୍ୟାଣ ସାମାଜିକ ସଂଗଠନର ସମ୍ପାଦିକା।
କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ ମ୍ୟାଡ଼ାମ୍?
ଆଜିର କାର୍ଯ୍ୟକ୍ରମ ରହିଥିଲା ଆମର ପ୍ରତ୍ୟେକ ରବିବାର, ମାସ ଶେଷ ରବିବାର ସବୁ ହସ୍ପିଟାଲରେ ଆଜି ଏଠି ଦିଆହେଲା। ତାପରେ ବଡ଼ ମେଡ଼ିକାଲ, ସିଟି ହସ୍ପିଟାଲ, ଏମିତି ଗରିବମାନଙ୍କୁ ବା ଆଟେଣ୍ଡାଣ୍ଟ ମାନେ ଯିଏ ରହୁଛନ୍ତି ବାହାରେ, ସେମାନେ ଖାଦ୍ୟ ପାଉନାହାନ୍ତି, ସେମାନଙ୍କୁ ଦିଆଯାଉଛି। ଏବଂ ପ୍ରତି ରବିବାର ସବୁ ଜଳଖିଆ ଦୋକାନ ବନ୍ଦ ରହୁଛି, ଲୋକମାନେ ଖାଇବାକୁ ଅସୁବିଧା ହେଉଥିବାରୁ ଆମେ ଏଇ ପଦକ୍ଷେପଟା ନେଇଛୁ ଆଉ।
ଧନ୍ୟବାଦ। ଏଇଟା ଆପଣଙ୍କ ପରିଚୟ?
ମୁଁ ନମିତା ଦାସ, ଏଇ ଜନ କଲ୍ୟାଣ ସେବା ସଂଗଠନରେ ମୁଁ ଅଛି, ଏବେ ଜଏନ୍ କରିଛି।
କ'ଣ କହିବେ, ଆଜି ଯେଉଁ ଶିଶୁ ଭବନରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଥିଲା, ସେ ସମ୍ପର୍କରେ କ'ଣ ରଖିବେ ଆପଣଙ୍କର ମତାମତ?
ଶୁଣନ୍ତୁ, ଏଇଟା ତ ନିଶ୍ଚିନ୍ତ ଭଲ କାମ କରୁଛୁ, କାହିଁକିନା ଆମ ଏଥିରେ ମାନେ ଯେଉଁମାନେ ଖାଇବାକୁ ନା ମାନେ ହଇରାଣ ହେଇଛନ୍ତି, ଆଜି ମାସ ଶେଷ ରବିବାର, ଦୋକାନ ଫୋକାନ କିଛି ସବୁ ବନ୍ଦ ବାନ୍ଦ, ତ ସେଥିପାଇଁ କି ଆମେ ଦେଇଛୁ, ମାନେ ନିଶ୍ଚିନ୍ତ ଆମକୁ ବହୁତ ଶାନ୍ତି ଲାଗୁଛି ଯେ ଅନ୍ୟମାନେ ବି ଖାଇକି ବି ଖୁସି ଅଛନ୍ତି। ସମସ୍ତେ ନେଇ ପାଇଛନ୍ତି, 300 400 ଲୋକ ଆସି ଖାଇଲେ, ଭଲ ଲାଗିଲା। ଆଗାମୀ ଦିନରେ ଆମେ ଏମିତି ବି କାମ କରିବୁ, ତାଠାରୁ ଅଧିକ ବି ଲୋକଙ୍କୁ ଆମେ ଦେବୁ, ଚେଷ୍ଟା କରିବୁ ସମସ୍ତେ ଖୁସିରେ ଯେମିତି ଶାନ୍ତିରେ ଖାଇକି ଯିବେ। ଧନ୍ୟବାଦ।